Good evening class, welcome to SNE Pathshala. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ର ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ପୋଷଣ ବିଷୟରେ ଆମେ ଏଠି ଆଲୋଚନା କରିବା। ଚାଲନ୍ତୁ ଯିବା। ମୋ ନାଁ ସୁଧାଂଶୁ। ଆପଣଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଯେଉଁ ଚାପ୍ଟର ଆମେ ପଢ଼ିବାକୁ ଯାଉଛେ ସେଟା ହେଉଛି ନ୍ୟୁଟ୍ରିସନ୍ ଚାପ୍ଟର, ଯାହାକି ତୁମ ବିଷୟର ପ୍ରଥମ ଅଧ୍ୟାୟ, ତୁମ ଯେଉଁ ଜୀବବିଜ୍ଞାନର ପ୍ରଥମ ବିଷୟ। ଆଗକୁ ବଢ଼ିବା। ଦେଖ, ପୋଷଣ କ'ଣ ନା ପୋଷଣ ହେଉଛି ଅସଂଖ୍ୟ, କ'ଣ କହିଲା ନା ଅସଂଖ୍ୟ ଜୈବିକ ରାସାୟନିକ ପ୍ରତିକ୍ରିୟା ପାଇଁ ଆବଶ୍ୟକ ହେଉଥିବା ରାସାୟନିକ ଆବଶ୍ୟକ ହେଉଥିବା ଶକ୍ତି, ଶରୀରର ଗଠନ, ମରାମତି ଏବଂ ଶରୀରର ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ ହୋଇଥାଏ। ମାନେ ସେ କହୁଛି ଅସଂଖ୍ୟ ଜୈବିକ ରାସାୟନିକ, ଆମ ଶରୀର ଭିତରେ ଯେଉଁ ଆମର ଜୈବିକ ରାସାୟନିକ ସବୁ ବିଭିନ୍ନ ପ୍ରକାର ଜୈବିକ ରାସାୟନିକ ହୋଇଥାଏ, ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ସେ ରାସାୟନିକ ପ୍ରତିକ୍ରିୟା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ ଏବଂ ଶରୀର ଗଠନ, ମରାମତି ଏବଂ ଶରୀର ବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର ଉପାଦାନ ଆବଶ୍ୟକ ହୋଇଥାଏ। ଏହି ଉପାଦାନ ଶକ୍ତିର ଆହରଣ, ଏହି ଯେଉଁ ଉପାଦାନ କ'ଣ ଆମର ବିଭିନ୍ନ ପ୍ରକାର ଶରୀର ଗଠନ ପାଇଁ ଆବଶ୍ୟକ ହୋଇଥାଏ ଏବଂ ଏଇଟା ଶକ୍ତିର, ଏଇଟା ହେବନି, ଶକ୍ତିର ଆହରଣ, ଶରୀର ଯେଉଁ ଉପାଦାନ ଆମର ଯେଉଁ ଦରକାର ଶରୀର ଗଠନ ପାଇଁ ଏବଂ ଶକ୍ତିର ଆହରଣ ପାଇଁ ପୋଷଣ ଆମର, ପୋଷଣ କ'ଣ, ପୋଷଣ ଆମର ଆବଶ୍ୟକ ହୋଇଥାଏ। ବା ଏଇ ଯେଉଁ ଉପାଦାନ ଏବଂ ଶକ୍ତିର ଆହରଣ କେଉଁଠି କାହା ଦ୍ୱାରା ହୋଇଥାଏ ନା ପୋଷଣ ଜରିଆରେ ହୋଇଥାଏ। ତାହେଲେ ପୋଷଣ କ'ଣ ନା ପୋଷଣ ହେଉଛି ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ ତା ଦେହରୁ ଯେଉଁ ଶକ୍ତି ମିଳୁଛି, ପୁରା ଓଭରଅଲ୍ ପ୍ରୋସେସଟାକୁ ଆମେ କହୁଛେ ପୋଷଣ। ସେ ମାର୍କେଟ ତ ଶୁଣିଥିବ, ନ୍ୟୁଟ୍ରିନିଷ୍ଟ ସବୁ ଥାଆନ୍ତି, ବଡ଼ ବଡ଼ ନ୍ୟୁଟ୍ରିନିଷ୍ଟ ମାନେ ବଡ଼ ବଡ଼ ସେଲିବ୍ରିଟି ପାଖରେ ଜଣେ ଜଣେ ନ୍ୟୁଟ୍ରିନିଷ୍ଟ ଥାଆନ୍ତି। ସେମାନେ କ'ଣ କରନ୍ତି ନା ସେମାନେ ସେମାନଙ୍କୁ ଗୋଟେ ଡାଏଟ୍ ଚାର୍ଟ ଦେଇଥାନ୍ତି, ଖାଦ୍ୟର ତାଲିକା ଦେଇଥାନ୍ତି ଯେ ତୁମେ ଆଜି ଗୋଟେ ଦିନରେ ତୁମେ ଏତିକି କ୍ୟାଲୋରି ଖାଦ୍ୟ ଖାଇବ, ଏଇ ଖାଦ୍ୟରେ ଏତିକି କ୍ୟାଲୋରି ଅଛି, ଏଇସବୁ ସେମାନେ ସବୁ ମାନେ ସବୁ କ'ଣ ଡାଏଟ୍ ଚାର୍ଟ ଦେଇଥାନ୍ତି। ତ ଆଗକୁ ଯିବା। ତ ତୁମେ ବେଶୀ କିଛି ପଢ଼ିବା ଦରକାର ନାହିଁ। ବେଶୀ ହେଉଛି ତୁମ କ'ଣ ଫାଷ୍ଟ ଆସୁଛି କ'ଣ ଅପଚୟ। ଅପଚୟ କାହାକୁ? ଅପଚୟ କରିବା ପୂର୍ବରୁ ତୁମେ ଜାଣି ରଖ ଯେ ସବୁଜ ଉଦ୍ଭିଦ, ଗୋଟେ ମିନିଟ୍, ସବୁଜ ଉଦ୍ଭିଦ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ, ମାନେ କେଉଁ ପ୍ରକ୍ରିୟାରେ ନା ଆଲୋକ ସଂଶ୍ଳେଷଣ, ଆଲୋକ ସଂଶ୍ଳେଷଣ, ଆଲୋକ ଶ୍ଳେଷଣ, ସରି ଭୁଲ ହେଲା ଟିକେ, ଗୋଟେ ମିନିଟ୍। ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ଯାହାକୁ ଆମେ କହୁଛେ, ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ସେମାନେ ତାଙ୍କ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଉ ସେମାନେ ପରିବେଶରୁ ନିଜର ଆବଶ୍ୟକ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ପରିବେଶରୁ ଆବଶ୍ୟକ ପୋଷକ ଗ୍ରହଣ କରିଥାନ୍ତି। ବୁଝିହେଲା? ତାହେଲେ କ'ଣ କହୁଛି, ଯେଉଁ ପ୍ଲାଣ୍ଟ ଅଛନ୍ତି, ଆମ ଉଦ୍ଭିଦମାନେ ଅଛନ୍ତି, ଉଦ୍ଭିଦମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ତାଙ୍କ ପାଇଁ ସେମାନେ ତାଙ୍କର ଯେଉଁ ଇଏ ଅଛି, ସେମାନେ ଯେଉଁ ତାଙ୍କର ଯେଉଁ କ'ଣ ଯେଉଁମାନେ ତାଙ୍କର ପୋଷଣ ଯେଉଁ ଯାହା ତାଙ୍କ ବୃଦ୍ଧି ପାଇଁ ଯାହା ଯାହା ପୋଷଣ ଦରକାର ସେମାନେ ନିଜେ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆମ ଭଳିଆ ଯେଉଁ ପରଜୀବୀ ପ୍ରାଣୀ ଆମେ କ'ଣ ଅନ୍ୟ ଉପରେ ନିର୍ଭର କରୁ।
ଉଦ୍ଭିଦ ଛାଡ଼ିଦେଲେ ଆଉ କିଛି ଏକକୋଷୀ ପ୍ରାଣୀ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତେ ପ୍ରାୟତଃ ପରଜୀବୀ ପ୍ରାଣୀ। ଆମ ଭଳିଆ ପରଜୀବୀ ପ୍ରାଣୀ ସେମାନେ କ'ଣ କରନ୍ତି ନା ସେମାନେ ହେଉଛି ଅନ୍ୟ ଉପରେ ନିର୍ଭର କରିଥାନ୍ତି, ହେଲା କି? ତ ସେମାନେ ଅନ୍ୟର ଖାଦ୍ୟ ଖାଇକି ତା ଦେହରୁ ଶକ୍ତି ମାନେ ବାହାର କରି ଶରୀରର ବିଭିନ୍ନ ପ୍ରକାର ରାସାୟନିକ କାର୍ଯ୍ୟରେ ଲଗେଇଥାନ୍ତି। ତେଣୁ ଅପଚୟ ଗୋଟେ ତାର ଗୋଟେ ଉଦାହରଣ। କ'ଣ କହୁଛି ନା ଜୀବ ଯେଉଁ ଖାଦ୍ୟ ଖାଇଥାଏ ତାହା ଜଟିଳ ଅବସ୍ଥାରେ ଥାଏ। ତାହେଲେ କ'ଣ ଦେଖିଲେ ଯେ ଆମର ଯେଉଁ ଖାଦ୍ୟ କେଉଁ ଅବସ୍ଥାରେ ଅଛି ନା ଜଟିଳ ଅବସ୍ଥାରେ। ଆମର ଯେଉଁ ଖାଦ୍ୟ ଅଛି, ଖାଦ୍ୟ କେଉଁ ଅବସ୍ଥାରେ ଅଛି ନା ଖାଦ୍ୟ ଅଛି ଜଟିଳ ଅବସ୍ଥାରେ। ତାପରେ କ'ଣ ହୁଏ ନା ଖାଦ୍ୟର ଏଇ ଜଟିଳ ଅବସ୍ଥାରୁ ସରଳୀକରଣ ହୁଏ, ହେଲା। ଖାଦ୍ୟର ଜଟିଳ ଅବସ୍ଥା ମାନେ ଏଇଟା କେଉଁଥିରେ ନା ସରଳ ପଦାର୍ଥ, ସରଳ ଉପାଦାନ। ପ୍ରଥମେ ଖାଦ୍ୟ ଥିଲା କେଉଁଠି ନା ପ୍ରଥମେ ଖାଦ୍ୟ ଥିଲା କେଉଁଠି ନା ଖାଦ୍ୟ ଥିଲା ହେଉଛି ସରି, ଆମେ ଯେଉଁ ଖାଦ୍ୟ ଖାଇଲେ, ଖାଦ୍ୟ କେମିତି ଖାଇଲେ ନା ଖାଦ୍ୟ ଥିଲା ଜଟିଳ ଅବସ୍ଥାରେ। ତାପରେ ହେଲା କ'ଣ? ତାପରେ ସିଏ ସରଳ ଅବସ୍ଥାକୁ, ସରଳ ଉପାଦାନରେ ପରିଣତ ହେବ। ତାପରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସୁଝିବ। ଠିକ ଅଛି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଉପଲବ୍ଧ ହୋଇଥାଏ। ତାପରେ ସେଟା କ'ଣ କହୁଛି, ଏଇ ଶରୀର ଯେଉଁ ସରଳ ଉପାଦାନ ପାଇଲେ, ଏଇ ଯେଉଁ ସରଳ ଉପାଦାନ ପାଇଲେ ଇଏ କ'ଣ ହୁଏ ନା ଇଏ ୟାର ଦହନ ବା ଜାରଣ ଘଟିଥାଏ। ଏଇ ସରଳ ଉପାଦାନରୁ କ'ଣ ନିର୍ଗତ ହୁଏ ନା ଶକ୍ତି ନିର୍ଗତ ହୋଇଥାଏ। କେଉଁ ପ୍ରୋସେସରେ ନା ଦହନ ପ୍ରକ୍ରିୟାରେ। ଦହନ ପ୍ରକ୍ରିୟା ବା ଜାରଣ କୁହାଯାଏ। କ'ଣ କୁହାଯାଏ? ଜାରଣ ପ୍ରକ୍ରିୟା ବା କୁ ଇଂଲିଶରେ ଅକ୍ସିଡେସନ ବୋଲି କହିଥାଉ। ଏଇ ପ୍ରକ୍ରିୟାରେ ଏଟା କ'ଣ ଶକ୍ତି ନିର୍ଗତ ହୋଇଥାଏ। ମୋଚିତ ହେବା ମାନେ କ'ଣ? ଶକ୍ତି ନିର୍ଗତ ହେବା। ଶକ୍ତି ନିର୍ଗତ ହେଲା। ତାପରେ ଏ ଶକ୍ତି ନିର୍ଗତ ହେଲା, ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହି ଶକ୍ତି ନିର୍ଗତ କ'ଣ କୁହାଯାଏ? ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କୁହାଯାଏ। ଗୋଟେ ମିନିଟ୍। ଆମେ କୋଉଠି ଥିଲେ? ଦେଖ, ପ୍ରଥମେ କ'ଣ ହେଲା ନା ପ୍ରଥମେ ଖାଦ୍ୟ ଆମେ ଖାଇଲେ। ଖାଦ୍ୟ ଆମେ କେଉଁ ଅବସ୍ଥାରେ ଥାଏ ନା ଖାଦ୍ୟ ହେଉଛି ଆମର ଜଟିଳ ଅବସ୍ଥାରେ ଥାଏ। ଜଟିଳ ଅବସ୍ଥାରେ କ'ଣ ହେଲା ଖାଦ୍ୟ ନା ସରଳ ଅବସ୍ଥା, ସରଳ ଉପାଦାନରେ ପରିଣତ ହେଲା। ଆମ ଶରୀର ଭିତରକୁ ଗଲା ପରେ ସେଟା କ'ଣ ସରଳ ଉପାଦାନରେ ପରିଣତ ହେଲା। ଏହି ସରଳ ଉପାଦାନ କାହା ସାହାଯ୍ୟରେ ନା ଦହନ ବା ଜାରଣ ସାହାଯ୍ୟରେ, ଦହନ ବା ଜାରଣ ସାହାଯ୍ୟରେ କ'ଣ କରେ ନା ଏଇ ସରଳ ଉପାଦାନରୁ ଶକ୍ତି କ'ଣ ହୁଏ ନା ଶକ୍ତି ନିର୍ଗତ ହୁଏ। କ'ଣ ହୁଏ? ଶକ୍ତି ନିର୍ଗତ ହୁଏ। ଏ ସରଳ ଉପାଦାନ ଅଛି, ଏଇ ସରଳ ଉପାଦାନରୁ ଦହନ ବା ଜାରଣ ସାହାଯ୍ୟରେ ଶକ୍ତି ନିର୍ଗତ ହୁଏ। ଆଉ ଏଇ ଯେଉଁ ପ୍ରକ୍ରିୟା, କେଉଁ ପ୍ରକ୍ରିୟା? ଏଇ ଶକ୍ତି ନିର୍ଗତ ପ୍ରକ୍ରିୟା, ଏହାକୁ ଆମେ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କହିଥାଉ। ଏଇ ଯେଉଁ ମାନେ ଯେଉଁ ଶକ୍ତି ନିର୍ଗତ ଯେଉଁ ହେଲା, ଯେଉଁ ଖାଦ୍ୟ ଥିଲା, ଖାଦ୍ୟ ଜଟିଳ ଅବସ୍ଥା ଥିଲା, ଜଟିଳ ଅବସ୍ଥା ସରଳ ଉପାଦାନ ହେଲା, ସରଳ ଉପାଦାନର ଯେଉଁ ଦହନ ଘଟିକି ବା ଜାରଣ ଘଟି ଯେଉଁ ଶକ୍ତି ନିର୍ଗତ ହେଲା ବା ଶକ୍ତି ମୋଚିତ ହେଲା, ସେଟା ହେଉଛି କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା। ଆଉ ଏଇ ଯେଉଁ ଧ୍ୱଂସାତ୍ମକ ପ୍ରକ୍ରିୟା କୋଉଟା? ଏଇ ଧ୍ୱଂସାତ୍ମକ ପ୍ରକ୍ରିୟା, ଏଇ ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ୟାକୁ ଆମେ ଅପଚୟ ବୋଲି କହୁଛେ। କ'ଣ କହୁଛେ? ଅପଚୟ ବା ଇଂଲିଶରେ କାଟାବଲିଜିମ୍ ବୋଲି କହୁଛେ।
ବୁଝିହେଲା? ଆଉ ଥରେ ଦେଖ ନା, ଆମେ ଫାଷ୍ଟ ଦେଖିଲେ କ'ଣ ନା ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ବା ଯାହାକୁ ଆମେ ଫଟୋସିନ୍ଥେସିସ୍ ବୋଲି କହୁଛେ, ଫଟୋସିନ୍ଥେସିସ୍ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ କରେ ନା ନିଜର ଖାଦ୍ୟ ପରିବେଶରୁ ନିଜର ଖାଦ୍ୟ ବା ଆବଶ୍ୟକ ପୋଷଣ ସେ କ'ଣ କରିଥାଏ? ଗ୍ରହଣ କରିଥାଏ। ତେଣୁ ପ୍ରାଣୀଙ୍କ ଉଦ୍ଭିଦ କଥା ଛାଡ଼ିଦିଅ, ତାହେଲେ ଆମେ କଥା ହେବ ମାନେ କଥା ହେଉଛେ କାହା ପାଇଁ? ଆମେ ଆମ ଭଳିଆ ପରଜୀବୀ ପ୍ରାଣୀମାନଙ୍କ ଉପରେ ଆମେ ବିଷୟରେ ଆମେ ଡିସ୍କସନ୍ କରୁଛେ। ତ ଯେଉଁ ପରଜୀବୀ ପ୍ରାଣୀ ଜଣେ ଖାଦ୍ୟ ଖାଆନ୍ତି, ସେ କ'ଣ କରେ? ଖାଦ୍ୟ ଖାଇଲେ କେଉଁ ଅବସ୍ଥା ନା ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ କମ୍ପାଉଣ୍ଡ ଫର୍ମରେ ଥାଏ। ଏହାକୁ ଇଂଲିଶରେ କୁହାଯାଏ କମ୍ପାଉଣ୍ଡ ଫର୍ମ। ଯେଉଁ ଖାଦ୍ୟର ଷ୍ଟ୍ରକ୍ଚର ଅଛି, ଯାହା ବି ତୁମେ ଖାଉଛ, ସୁକ୍ରୋଜ ହଉ ବା ଯେଉଁ ଶ୍ୱେତସାର ହଉ, ସେ ସାର ଗ୍ଲୁକୋଜ ରହିଛି, ଗ୍ଲୁକୋଜ C6H12O6, ତାର ଗୋଟେ କମ୍ପାଉଣ୍ଡ। ତ ଆମେ ଯେଉଁ ଖାଦ୍ୟ ଖାଇଲେ ଗ୍ଲୁକୋଜ ଆସୁଛି, ସୁକ୍ରୋଜ ଆସୁଛି, ଏସବୁ ଖାଦ୍ୟ ସବୁ ଉପାଦାନ ସବୁ ରହୁଛି, ସେ ସବୁ କ'ଣ କମ୍ପାଉଣ୍ଡ ଫର୍ମରେ ଅଛନ୍ତି ବା ଜଟିଳ ଅବସ୍ଥାରେ ଅଛନ୍ତି। ତାକୁ କ'ଣ ହୁଏ ନା ତାକୁ ଶରୀର ଭିତରେ ନା ସରଳ ଉପାଦାନରେ କ'ଣ କରାଯାଏ? ସରଳ ଉପାଦାନରେ ପରିବର୍ତ୍ତନ ହୁଏ। ତ ସେଇ ସରଳ ଉପାଦାନ ପରିବର୍ତ୍ତନ ହେଲା, ଏହା ଦହନ ସାହାଯ୍ୟରେ, କାହା ସାହାଯ୍ୟରେ ନା ଦହନ ସାହାଯ୍ୟରେ ବା ଜାରଣ ଘଟିକି କ'ଣ ହୁଏ? ସେଥିରେ ଶକ୍ତି ମୋଚିତ ହୁଏ। କ'ଣ ହୁଏ ନା ଶକ୍ତି ନିର୍ଗତ ହୁଏ ବା ଶକ୍ତି ମୋଚିତ ହୁଏ। ଏଇ ଯେଉଁ ଶକ୍ତି ନିର୍ଗତ ବା ଶକ୍ତି ମୋଚନ ହେବା ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଧ୍ୱଂସାତ୍ମକ ପ୍ରକ୍ରିୟା। କ'ଣ କହୁଛେ ଆମେ ନା ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କହୁଛେ। ଆଉ ଏଇ ଧ୍ୱଂସାତ୍ମକ ପ୍ରକ୍ରିୟା ୟାକୁ କ'ଣ କହୁଛେ ନା ୟାକୁ କାଟାବଲିଜିମ୍। କ'ଣ କହୁଛେ? କାଟାବଲିଜିମ୍ ବୋଲି କହୁଛେ, ଯାହାର ନାମ ହେଉଛି କ'ଣ? ଅପଚୟ। ଯାହାର ନାମ କ'ଣ? ଅପଚୟ। ନେକ୍ସଟ ଯିବା ଚୟ। ଚୟ କ'ଣ କହୁଛି ନା ଖାଦ୍ୟରୁ ଶରୀର ଗଠନ, ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା। ଉପାଦାନ ଆବଶ୍ୟକ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। କ'ଣ କହୁଛି? ସୃଷ୍ଟି ହେବା କି ପ୍ରକ୍ରିୟା ନା ଗଠନମୂଳକ ପ୍ରକ୍ରିୟା। ଏଇ ଯେଉଁ ଗଠନମୂଳକ ପ୍ରକ୍ରିୟା ୟାକୁ କୁହାଯାଏ ଚୟ। ଚୟ ବା ଆନାବଲିଜିମ୍ ବୋଲି କୁହାଯାଏ। ବୁଝିହେଲା? ତେଣୁ କ'ଣ ଦେଖିଲେ ନା ଖାଦ୍ୟରୁ ଯେଉଁ ଖାଦ୍ୟ ଖାଇଲେ, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ହେଲା, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ମାନେ ଶରୀର ଗଠନ ଯାହା ଯାହା ଉପାଦାନ, କେବଳ ତ ଖାଲି ଶକ୍ତି ଖାଏ ଶକ୍ତି କେବଳ ଦରକାର ହେବନି, ତା ସହିତ ଭିଟାମିନ୍ ଦରକାର ହେବ, ମିନେରାଲ ଦରକାର ହେବ, ପ୍ରୋଟିନ୍ ଦରକାର ହେବ। ତେଣୁ ଯାହା ଯାହା ଉପାଦାନ ଆମ ଶରୀର ଗଠନ ପାଇଁ ଦରକାର ସେସବୁ କ'ଣ ସେ ଯେଉଁ ସୃଷ୍ଟି ହେବା, ତାହା ଯେଉଁ ତିଆରି ହେବ ଖାଦ୍ୟରୁ, ସେଟା ଗୋଟେ କ'ଣ ନା ସେଟା ଗୋଟେ ହେଉଛି ଗଠନମୂଳକ ପ୍ରକ୍ରିୟା। ସେଟା କ'ଣ ନା ସେଟା ଗୋଟେ ହେଉଛି ଗଠନମୂଳକ ପ୍ରକ୍ରିୟା। ଏଇ ଗଠନମୂଳକ ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ଏଇ ଗଠନମୂଳକ ପ୍ରକ୍ରିୟାକୁ ଆମେ ଚୟ ବା ଆନାବଲିଜିମ୍ ବୋଲି କହୁଛେ। ଚୟ ବା ଆନାବଲିଜିମ୍ ବୋଲି କହୁଛେ। ବୁଝିହେଲା ଏତିକି? ନେକ୍ସଟ ଯିବା ମେଟାବଲିଜିମ୍ ବା ଚୟାପଚୟ। ସେ କହିଲା ଚୟ ଯେଉଁଟା ଥିଲା ଆନାବଲିଜିମ୍ ଯୁକ୍ତ ଅପଚୟ, ଅପଚୟ କାଟାବଲିଜିମ୍ ଏଇ ଦୁଇଟାର ମିଶ୍ରଣକୁ ଆମେ କ'ଣ କହୁଛେ? ମେଟାବଲିଜିମ୍ ବୋଲି କହୁଛେ ବା ଚୟାପଚୟ। ଚୟାପଚୟ ବୋଲି କହୁଛେ। ତାହେଲେ କ'ଣ ବୁଝିଲ ନା ଯେଉଁ ଆମର ଯେଉଁ ଚୟ ହେଇଥିଲା, ଚୟ କାହାକୁ କହୁଥିଲେ ଆମେ ନା ଚୟ ଆମେ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ, ଯେ ଶରୀର ଗଠନ ପାଇଁ ଯେଉଁ ଉପାଦାନ ଦରକାର ସେ ଉପାଦାନ ତିଆରି ଆମେ କ'ଣ କହୁଥିଲେ? ତିଆରି ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଆମେ ଚୟ ବୋଲି କହୁଥିଲେ ବା ଆନାବଲିଜିମ୍ କହୁଥିଲେ। ଅପଚୟ କ'ଣ ଥିଲା ନା ଅପଚୟ ଆମେ ଯେଉଁ ଖାଦ୍ୟ ଖାଉଥିଲେ ତା ଜଟିଳ ଅବସ୍ଥାରେ ଥିଲା, ତା ପୁଣି ସରଳ ଉପାଦାନ ପରିଣତ ହେଲା। ସରଳ ଉପାଦାନରୁ ଯେଉଁ ଶକ୍ତି ନିର୍ଗତ ହୁଏ ସେଇଟା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ ଆମେ ଅପଚୟ ବୋଲି ବା କାଟାବଲିଜିମ୍ ବୋଲି କହୁଥିଲେ। ତେଣୁ ଚୟ ଆଉ ଅପଚୟର ମିଳିତ ସଙ୍ଗମ ମାନେ ମିଳନରେ ବା ତାଙ୍କ ଉଭୟ ତାଙ୍କୁ ମିଶିକି ତାଙ୍କୁ କ'ଣ କହୁଛେ ଆମେ? ତାକୁ ଚୟାପଚୟ ବା ମେଟାବଲିଜିମ୍ ବୋଲି କହିଥାଉ। ନେକ୍ସଟ ଆମେ ଦେଖିବା ଖାଦ୍ୟର ପ୍ରକାର। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କରିଛୁ। ଯେମିତି ପ୍ରଥମ ହେଲା କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର, ପ୍ରୋଟିନ୍ ସ୍ନେହସାର, ପ୍ରୋଟିନ୍ ବା ସ୍ନେହସାର, ଆଉ କ'ଣ ହେଲା ଫ୍ୟାଟ୍ସ, ସରି ପ୍ରୋଟିନ୍ ଭୁଲ କହିଲି, ପ୍ରୋଟିନ୍ ହେଉଛି ଆମର ଏଟା ହେଉଛି ପୁଷ୍ଟିସାର, ସରି ପ୍ରୋଟିନ୍ ପୁଷ୍ଟିସାର, ଫ୍ୟାଟ୍ସ ବା ଲିପିଡ଼ ଯେଉଁଟା କହୁଛେ ତାକୁ ଆମେ କହୁଛେ କ'ଣ ସ୍ନେହସାର, ମିନେରାଲ ଧାତୁସାର, ଭିଟାମିନ୍ ତ ଭିଟାମିନ୍, ୱାଟର ହେଉଛି କ'ଣ ଜଳ। ତ ଆମେ ଏତିକି ଜିନିଷ ଦେଖିଲେ ଯେ କାର୍ବୋହାଇଡ୍ରେଟ୍ କ'ଣ ନା କାର୍ବୋହାଇଡ୍ରେଟ୍ ଶ୍ୱେତସାର, ପ୍ରୋଟିନ୍ ହେଉଛି ପୁଷ୍ଟିସାର, ଫ୍ୟାଟ୍ସ ବା ଲିପିଡ଼ ଜଳ ସ୍ନେହସାର, ମିନେରାଲ୍ସ ଧାତୁସାର, ଭିଟାମିନ୍, ୱାଟର ହେଉଛି ଜଳ। ତେଣୁ ଖାଦ୍ୟକୁ ଆମେ ଏତିକି ଭାବରେ ଆମେ ବିଭକ୍ତ କରିଛେ। ତ ବର୍ତ୍ତମାନ ଦେଖିବା କାର୍ବୋହାଇଡ୍ରେଟ୍ ବା ଯାହାକୁ ଆମେ କହୁଛୁ କ'ଣ ଶ୍ୱେତସାର ବୋଲି କହିଥାଉ। ଏଇ ଯେଉଁ ଶ୍ୱେତସାର, ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି କ'ଣ ନା ଶର୍କରା, ଯାହାକୁ ସୁଗାର ବୋଲି କହିଥାଉ ଇଂଲିଶରେ, ଆଉ ଗୋଟେ ହେଉଛି କ'ଣ ମଣ୍ଡଦ, ଯାହାକୁ ଷ୍ଟାର୍ଚ ବୋଲି ମଧ୍ୟ କହିଥାଉ। ଠିକ ଅଛି, ସୁଗାର ଆଉ ଗୋଟେ ହେଉଛି ଷ୍ଟାର୍ଚ। ଆମେ ଯେଉଁ ଶ୍ୱେତସାର ଖାଉଛେ, ଆମେ ଯେଉଁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଉଛେ ଶ୍ୱେତସାର ଯୁକ୍ତ, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରାଇଲୁ। ଗୋଟେ ହେଉଛି ଶର୍କରା, ଆଉ ଗୋଟେ ହେଉଛି କ'ଣ ମଣ୍ଡଦ। ଏବେ ଦେଖିବା ଶର୍କରା କେଉଁଥିରେ ଥାଏ ଆଉ ମଣ୍ଡଦ କେଉଁଥିରେ ଥାଏ। ଶ୍ୱେତସାର ଭିତରେ ଆମେ ଏଇ ଯେଉଁ ଶର୍କରା ସବୁ ମଣ୍ଡଦ, ଏଇଟା ହେଉଛି ମାନେ ବେଶୀ ପରିମାଣରେ ବହୁଳ ମାତ୍ରାରେ ଯେଉଁ ପ୍ରଧାନ ଶ୍ୱେତସାର ମାନେ ଯାହାକୁ କହିଥାଉ, ଏଇଥିରେ ଆମେ ବେଶୀ ପାଇଥାଉ। କହିଲା ଆଳୁ ରୁଟି, ଆଳୁ ଭାତ ରୁଟି ଆମେ ଯେଉଁ ଖାଉଛେ, ଭାତ ଖାଉଛେ, ଆଳୁ ଖାଉଛେ, ରୁଟି ଖାଉଛେ, ତରକାରୀ ଆଳୁ ପଡ଼ୁଛି, ସେଥିରେ କ'ଣ ହେଉଛି ନା ସେଥିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତ ମଣ୍ଡଦ କେଉଁଥିରେ ରହିଲା? ମଣ୍ଡଦ ରହିଲା ଆଳୁ, ଭାତ, ରୁଟିରେ, ଆଳୁ ଭାତ ରୁଟିରେ କ'ଣ ଥାଏ ନା ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତାହେଲେ ଶର୍କରା କେଉଁଠି ଥାଏ? ଯେସବୁ ମିଠା ଜାତୀୟ ଖାଦ୍ୟ ଯେମିତି ଚିନି, ଗୁଡ଼, ଚିନି ଗୁଡ଼ ଆଦିରେ କ'ଣ ଶର୍କରା ସବୁ ମାନେ ବହୁତ ପରିମାଣରେ ଥାଏ। ଯେସବୁ ମିଠା ଜାତୀୟ ଦ୍ରବ୍ୟ ଯେମିତି ରସଗୋଲା ହେଇଗଲା, ଛେନାପୋଡ଼ ହେଇଗଲା, ଏଇଟା ସବୁ ମିଠା ପଡ଼ୁଛି, ଚିନି ପଡ଼ୁଛି, ତେଣୁ ଏଇସବୁ ଜିନିଷରେ ଆଗ ଶର୍କରା ବା ସୁଗାର ସଫିସିଏଣ୍ଟ ଥାଏ। ଆଉ କ'ଣ କହୁଛି ନା ଏ ଚିନି ଗୁଡ଼ରେ, ଚିନି ଗୁଡ଼ ଯେଉଁ ଥାଏ ଆମର, ଯେଉଁ ଆମେ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ଚିନି ଏଇଟା ତ ସୁଗାର ରହୁଛି। ଏ ସୁଗାର ଭିତରେ ପୁଣି ଅଛି କ'ଣ? ସେ ଶର୍କରା ଭିତରେ ଆସିବ ନା ସୁକ୍ରୋଜ ଆସିବ। ଏ ଯେଉଁ ଚିନି ଗୁଡ଼ ଅଛି, ଏଥିରେ କ'ଣ ଅଛି? ଏଥିରେ ସୁକ୍ରୋଜ ରହୁଛି। ଚିନି ଗୁଡ଼ରେ କ'ଣ ରହୁଛି? ସୁକ୍ରୋଜ। ସୁକ୍ରୋଜ। ଆଉ ଯେଉଁ ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ରହିଥାଏ। ପନିପରିବା, ଫଳରସ କ'ଣ ଥାଏ ନା ଗ୍ଲୁକୋଜ, ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ତାହେଲେ ଆମେ କ'ଣ ଦେଖିଲେ ନା ଆମେ ଦେଖିଲେ ଯେ କାର୍ବୋହାଇଡ୍ରେଟ୍ ଯେଉଁ ଶ୍ୱେତସାର ଖାଦ୍ୟ ଆମେ ଯେଉଁ ଖାଉଛେ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ସଫିସିଏଣ୍ଟ ଆମର କ'ଣ ଥାଏ ନା ଶର୍କରା ବା ସରି, ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ସଫିସିଏଣ୍ଟ ଆମର ମାନେ ପ୍ରଚୁର ପରିମାଣରେ ଶ୍ୱେତସାର ରହିଥାଏ। ଶ୍ୱେତସାରକୁ ଆମେ ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ କଲୁ। କ'ଣ ନା ଗୋଟେ ହେଉଛି ମଣ୍ଡଦ, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ଶର୍କରା। ତା ମଣ୍ଡଦରେ କ'ଣ, ମାନେ କେଉଁଥିରୁ ମଣ୍ଡଦ ମିଳେ? ଷ୍ଟାର୍ଚ। ମାନେ ଷ୍ଟାର୍ଚ ଗୋଟେ ହେଉଛି ୱାନ୍ ଟାଇପ୍, ମାନେ ଶ୍ୱେତସାରର ଗୋଟେ ଅଂଶ, ମାନେ ଗୋଟେ ରୂପ ଗୋଟେ କହିବାକୁ ଗଲେ ଯେମିତି ହେଲା, ଯେମିତି ଆମେ ଛୋଟ ଛୁଆ ଗୋଟେ ମଣିଷର ଗୋଟେ ରୂପ, ସେମିତିକା ଷ୍ଟାର୍ଚ ମଧ୍ୟ ଗୋଟେ, ମଣ୍ଡଦ ମଧ୍ୟ ଗୋଟେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରର ଗୋଟେ ରୂପ। ତ ସେ ଷ୍ଟାର୍ଚ କେଉଁ ମାନେ କେଉଁଥିରୁ କେଉଁଥିରୁ ମିଳେ ନା ଆଳୁ, ଭାତ, ରୁଟି ଆଦିରେ ମଣ୍ଡଦ ପ୍ରଚୁର ପରିମାଣରେ ମିଳିଥାଏ। ତେବେ ଯେଉଁ ଶର୍କରା ଜାତୀୟ ଖାଦ୍ୟ ସବୁ, ମିଠା ଜାତୀୟ ଖାଦ୍ୟ ସବୁ, ଯେମିତି ଚିନି ହେଇଗଲା, ଗୁଡ଼ ହେଇଗଲା, ତ ଏସବୁ ଯେଉଁ ସବୁ ଜିନିଷ ଖାଇଲେ ତ ମିଠା ଲାଗିବ, ସେସବୁ ଜିନିଷ କ'ଣ ଭାବିବ ଯେ ସେସବୁ ଜିନିଷ ତୁମର ମାନେ ସୁଗାର ସବୁ ବା ଶର୍କରା ଯେଉଁ ଅଛି। ଯେମିତି ଚିନି ଗୁଡ଼, ଚିନି ଆଉ ଗୁଡ଼ରେ ଏଥିରେ କ'ଣ ଥାଏ? ଏଥିରେ ସୁକ୍ରୋଜ, ଏଥିରେ କ'ଣ ଥାଏ? ସୁକ୍ରୋଜ ସଫିସିଏଣ୍ଟ ଥାଏ, ହେଲା। ଆଉ ପନିପରିବା, ଫଳରସ, ପନିପରିବା, ଫଳରସ ଆଦି ମାନଙ୍କରେ ଗ୍ଲୁକୋଜର ମାତ୍ରା ଅଧିକ ଥାଏ। ଠିକ୍ ଅଛି। ଆଉ ଗ୍ଲୁକୋଜ ସିମ୍ବଲ କ'ଣ ନା ଗ୍ଲୁକୋଜ ସିମ୍ବଲ ହେଉଛି C6H12O6, C6H12O6, ଯାହାକୁ ସି ଆମେ କ'ଣ କହୁଛେ? କାର୍ବନ। ସି କ'ଣ ନା କାର୍ବନ ହେଲା, ଏଚ୍ କ'ଣ? ହାଇଡ୍ରୋଜେନ, ତାକୁ ଉଦ୍ଜାନ ବୋଲି କହୁଛେ, ଆଉ ଓ ହେଉଛି ଅକ୍ସିଜେନ। ତ ସେ କହୁଛି ଯେଉଁ କୋଷୀୟ ଶ୍ୱସନ ହୁଏ, ସେଲୁଲାର ରେସ୍ପିରେସନ, ଆମେ ଯେଉଁ ନିଶ୍ୱାସ ନେଉଛେ, ପ୍ରଶ୍ୱାସ ଛାଡ଼ୁଛେ, ବୁଝିଲେ ନାହିଁ, ଏଇଟା ଶରୀରରେ ଫୁସଫୁସ ଯାଉଛି, ଫୁସଫୁସରେ ଯାଇକି ଶରୀର ବିଭିନ୍ନ ଅଂଶକୁ ବିଶୁଦ୍ଧ ରକ୍ତ, ଆମେ ଯେଉଁ ନିଶ୍ୱାସ ନେଉଛେ ସେଥିରେ କ'ଣ ବହୁତ ପ୍ରକାର କେମିକାଲ, ମାନେ ପିଓର ଅକ୍ସିଜେନ ନଥାଏ, ମାନେ ବିଭିନ୍ନ ପ୍ରକାର ତା ସହ ନିଶ୍ୱାସ ମାନେ ଅକ୍ସିଜେନ ସହିତ ଅନ୍ୟ କିଛି ହାର୍ମଫୁଲ୍ ଗ୍ୟାସ୍ ମଧ୍ୟ ନାକ ଭିତରକୁ ନେଉଛେ। ତ ଫୁସଫୁସ କ'ଣ କରେ? ତାକୁ ଛାଣିକି କେବଳ ଶରୀରକୁ ଅକ୍ସିଜେନ ଯୋଗାଇଥାଏ। ଆଉ ବିଷାକ୍ତ ଯେଉଁଟା ଇଏକୁ କାର୍ବନ ଡାଇଅକ୍ସାଇଡ୍ ଆକାରରେ ବା ଅନ୍ୟ କିଛି ଯେଉଁ ବିଷାକ୍ତ ଗ୍ୟାସକୁ କ'ଣ କରେ? ବାହାରକୁ ପଠେଇଥାଏ। ତ କହିଲା କୋଷୀୟ ଶ୍ୱସନ, ଏଇ ଯେଉଁ ପ୍ରୋସେସ୍ ଚାଲେ, ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା, ଏଇଟା ଯେଉଁ କୋଷୀୟ ଶ୍ୱସନ। ଏଇ କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଘଟି। ତାହେଲେ କ'ଣ କହୁଛି? ଏଇ ଯେଉଁ କୋଷୀୟ ଶ୍ୱସନ ଅଛି, ସେଲୁଲାର ରେସ୍ପିରେସନ ଯାହା କହୁଛେ, କୋଷୀୟ ଶ୍ୱସନ। ଏ ଯେଉଁ କୋଷୀୟ ଶ୍ୱସନ ବେଳେ କ'ଣ ହୁଏ ନା କୋଷୀୟ ଶ୍ୱସନ ବେଳେ ଜାରଣ ଘଟେ। କ'ଣ ଘଟେ? ଜାରଣ ଘଟେ। କାହାର? ଗ୍ଲୁକୋଜ ଜାରଣ। ଗ୍ଲୁକୋଜ ଜାରଣ ଘଟି କ'ଣ ହୁଏ ନା ଗ୍ଲୁକୋଜ ଜାରଣ ଘଟିବା ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୁଏ। ଏ ଯେଉଁ C6H12O6 ଏହାର ଜାରଣ ଘଟିବ, ଜାରଣ ଘଟି କ'ଣ ଦେବ ନା ଅଙ୍ଗାରକାମ୍ଳ ଅଙ୍ଗାରକାମ୍ଳ, ଆଉ କ'ଣ ଦେବ? ଜଳ, ଆଉ କ'ଣ ଦେବ? ଶକ୍ତି। ହେଲା, ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। ତାହେଲେ କ'ଣ ହେଲା ନା, ଏଇ ଯେଉଁ କୋଷୀୟ ଶ୍ୱସନ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏ କୋଷୀୟ ଶ୍ୱସନ କାହାର ଜାରଣ ଘଟୁଛି ନା ଗ୍ଲୁକୋଜର। କାହାର ଜାରଣ ଘଟୁଛି? କାହାର ନା ଗ୍ଲୁକୋଜର ଜାରଣ ଘଟୁଛି, ବା ଗ୍ଲୁକୋଜ ଯାହାକୁ ଆମେ କହୁଛେ, କ'ଣ କହୁଛେ? ଗ୍ଲୁକୋଜ, ଯାହାର ଫର୍ମୁଲା ହେଉଛି C6H12O6, C6H12O6। ଏ ଯେଉଁ କୋଷୀୟ ଶ୍ୱସନ ବେଳେ ଏ ଯେଉଁ ଗ୍ଲୁକୋଜ ଅଛି, ଗ୍ଲୁକୋଜ ଜାରଣ ଘଟୁଛି। ଜାରଣ ଘଟିଲା ଫଳରେ କ'ଣ ହେଉଛି ନା ଅଙ୍ଗାରକାମ୍ଳ CO2 ବାହାରୁଛି। ହେଲା, ଅଙ୍ଗାରକାମ୍ଳ ଅଲଗା ଅଙ୍ଗାରକାମ୍ଳ ବାହାରୁଛି, ତା ସହିତ କ'ଣ ବାହାରୁଛି? ୱାଟର, ଜଳ ବାହାରୁଛି। ତା ସହିତ କ'ଣ ବାହାରୁଛି ନା ଶକ୍ତି। ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଏଇ ଯେଉଁ ଶକ୍ତି ନିର୍ଗତ ହେଲା, ଇଏ ପୁଣି ଶରୀର ବିଭିନ୍ନ ମାନେ ଇଏରେ କ'ଣ ହେଇଥାଏ, ବିଭିନ୍ନ ମାନେ କାମରେ ଯାଇକି ଲାଗିଥାଏ। ତାହେଲେ ଏଥିରେ ଆମେ ଆଉ କ'ଣ ଜାଣୁଛୁ ଏଥିରେ ନା 1 ଗ୍ରାମ ଏଇ ଯେଉଁ ଶକ୍ତି ନିର୍ଗତ, କେତେ ଶକ୍ତି ନିର୍ଗତ ହେଉଛି ନା 1 ଗ୍ରାମ ଶ୍ୱେତସାରରୁ, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହେଇଥାଏ ନା 16 କିଲୋଜୁଲ, 16 କିଲୋଜୁଲ, 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ମନେ ରଖିବ। 1 ଗ୍ରାମ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯେତିକି ଗ୍ରାମ ଖାଦ୍ୟ ଖାଇବା ସେ ଅନୁସାରେ ଶକ୍ତି ତୁମେ କାଉଣ୍ଟ କର। ଯଦି ଆମେ 100 ଗ୍ରାମ ଖାଦ୍ୟ ଖାଇବା, 1 ଗ୍ରାମରୁ ଆସୁଛି କେତେ? 16 କିଲୋଜୁଲ। 100 ଗ୍ରାମ, 100 ଗ୍ରାମ କେତେ ଶକ୍ତି ବାହାରିବ ନା 16 ଗୁଣନ 100 ସମାନ କେତେ ହେବ? 1600 କିଲୋଜୁଲ। 1600 କିଲୋଜୁଲ ଶକ୍ତି ନିର୍ଗତ ହେବ। ବୁଝିହେଲା? ତାହେଲେ ଆମେ କ'ଣ ଦେଖିଲେ ଏଠୁ? ଆମେ କାର୍ବୋହାଇଡ୍ରେଟ୍ ଦେଖିଥିଲେ, ତାକୁ ଦୁଇ ଭାଗରେ ବିଭକ୍ତ କଲେ। ଯେଉଁ ପ୍ରଧାନ ଯେଉଁ ଶ୍ୱେତସାର ଖାଦ୍ୟ ଯୁକ୍ତ ଖାଦ୍ୟ ଥିଲା, ସେଟା ଥିଲା ଆମର ଶର୍କରା, ଏବଂ ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ହେଉଛି ମଣ୍ଡଦ, ଷ୍ଟାର୍ଚ। ମଣ୍ଡଦ ମାନେ ଷ୍ଟାର୍ଚ କେଉଁଠୁ ମିଳୁଥିଲା ନା ଆଳୁ, ଭାତ, ରୁଟି ଆଦିରୁ ଷ୍ଟାର୍ଚ ସଫିସିଏଣ୍ଟ ମିଳିଥାଏ। ତା ଶର୍କରା ଯେଉଁ ଆସିଲା, ସେଥିରେ ପୁଣି ସୁଗାର ଭିତରେ କ'ଣ ଆସୁଛି ନା ସୁକ୍ରୋଜ ଆଉ ଗ୍ଲୁକୋଜ ଆସୁଛି। ସୁକ୍ରୋଜ କେଉଁଠୁ ମିଳିଥାଏ ନା ଚିନି, ଗୁଡ଼ ଇତ୍ୟାଦି ସୁକ୍ରୋଜ ମିଳିଥାଏ। ପରିବା, ପନିପରିବା ସବୁ ଗ୍ରୀନ୍ ଭେଜିଟେବୁଲ୍ ଅଛି, ପନିପରିବା ଓ ଫଳ ରସରେ ଗ୍ଲୁକୋଜ ମିଳିଥାଏ। ଏଇ ଯେଉଁ ଗ୍ଲୁକୋଜ ଥିଲା, କୋଷୀୟ ଶ୍ୱସନ ବେଳେ ଯେଉଁ ସେଲୁଲାର ରେସ୍ପିରେସନ୍ ହେଇଥାଏ ବା କୋଷୀୟ ଶ୍ୱସନ ଯେଉଁ ହେଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବା ହେଇଥାଏ, ସେ କୋଷୀୟ ଶ୍ୱସନ ବେଳେ କ'ଣ ହୁଏ ନା ଗ୍ଲୁକୋଜର କ'ଣ ହେବ? ଜାରଣ ଘଟିବ, ଅକ୍ସିଡେସନ୍ ହେବ। ହେଲା କି? ଯାହାକୁ ଆମେ ପଢ଼ିଥିଲେ ଡେଷ୍ଟ୍ରକ୍ଟିଭ ବା ଧ୍ୱଂସାତ୍ମକ, ଡେଷ୍ଟ୍ରକ୍ଟିଭ ହେଲା, ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବା ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ ଆମେ କାଟାବଲିଜିମ୍, ଅପଚୟ ବୋଲି କହିଥାଉ। ସେ ଗ୍ଲୁକୋଜ ଜାରଣ ଘଟିକି କ'ଣ ହୁଏ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୋଇଥାଏ। ଯେଉଁ ସେଠି କହିଥିଲା ଶକ୍ତି ମୋଚିତ ହୋଇଥାଏ ଏଇ ପ୍ରୋସେସରେ। କାହା ପ୍ରୋସେସରେ? ଏଇ ପ୍ରୋସେସରେ କ'ଣ ଶକ୍ତି ଏଠି ଶକ୍ତି ନିର୍ଗତ ହୋଇଥାଏ। ହେଲା, ଏଠି ଦେଖିଲେ। ଆଉ କ'ଣ ଦେଖିଲେ ନା 1 ଗ୍ରାମ ଶ୍ୱେତସାରରୁ ଆମେ 16 କିଲୋଜୁଲ ଶକ୍ତି ପାଉଛେ। ତାହେଲେ 100 ଗ୍ରାମ ଶ୍ୱେତସାରରୁ କେତେ ପାଇବା? 1600 ଗ୍ରାମ ଶକ୍ତି ପାଇବା, 1600 କିଲୋଜୁଲ ଶକ୍ତି ପାଇବା। ତେଣୁ ସେଇ ଅନୁସାରେ ଆମେ ଯେତିକି ଆମ ବଡି ପାଇଁ ଯେତିକି ଶକ୍ତି ଦରକାର, ଆମେ ସେଇ ଅନୁସାରେ ଖାଦ୍ୟ ଆମେ ଗ୍ରହଣ କରିବା। ନେକ୍ସଟ ଯିବା ପ୍ରୋଟିନକୁ। ପ୍ରୋଟିନର ଆବଶ୍ୟକତା କ'ଣ ନା ପ୍ରୋଟିନ ଦେଖ ହେଲା ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ପ୍ରଥମେ ଦେଖିବା ଶରୀରର ବୃଦ୍ଧି, ଶରୀରର ବୃଦ୍ଧି ଆଉ କ'ଣ ହେଉଛି ନା ନୂତନ କୋଷ, ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ, ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆମର କ'ଣ ଆବଶ୍ୟକ ହୋଇଥାଏ। ପୁଷ୍ଟିସାର ଆବଶ୍ୟକ। ଆଉ କ'ଣ ଦେଖିଲେ ନା ଶରୀରର ବୃଦ୍ଧି। ଆମ ଶରୀର ଯେଉଁ ବୃଦ୍ଧି ହେଉଛି, ଛୋଟରୁ ଆମେ ବଡ଼ ହେଉଛେ, ଶରୀରର ବୃଦ୍ଧି, ନୂତନ କୋଷ ଯେଉଁ ନ୍ୟୁ ସେଲ୍ ତିଆରି ହେବ, ହାତଟା କଟିଗଲା, ସେ ଜାଗା ସେଟା ପୁଣି ପୂରଣ ହେଉଛି, ନୂତନ କୋଷ ତିଆରି ହେଉଛି। ତ ନୂତନ କୋଷ ତିଆରି ହେବା, ତନ୍ତୁ ଗଠନ ଆଦି ପାଇଁ ଆମ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ତାପରେ ପ୍ରୋଟିନ୍ର, ଆମେ ଯେଉଁ ଖାଉଛେ ପ୍ରୋଟିନ୍, ପ୍ରୋଟିନ୍ର ଗଠନ ନା ଏ ଯେଉଁ ପ୍ରୋଟିନ୍ ଏମିନୋ ଏସିଡ୍ ହେଲା, ଯାହାକୁ ଆମେ ଏମିନୋ ଅମ୍ଳ ବୋଲି କହିଥାଉ, ତାଙ୍କର ସେ ତାହା ଦ୍ୱାରା ଗଠିତ ହୋଇଥାଏ। ଯେଉଁ ପ୍ରୋଟିନ୍ କିପରି ଗଠିତ ହୋଇଥାଏ ନା ପ୍ରୋଟିନ୍ ଆମର ବା ପ୍ରୋଟିନ୍ ଯାହାକୁ ଆମେ ପୁଷ୍ଟିସାର ବୋଲି କହିଥାଉ, ପୁଷ୍ଟିସାର ଯେଉଁ କହିଥାଉ ତାହା କିପରି ଗଠିତ ହୋଇଥାଏ ନା ଏମିନୋ ଅମ୍ଳ, ଏମିନୋ ଅମ୍ଳ ବା ଏମିନୋ ଏସିଡ୍, ଏମିନୋ ଏସିଡ୍। ଠିକ୍ ଅଛି। ଯେଉଁ ପୁଷ୍ଟିସାର ଅଛି ସେ ପୁଷ୍ଟିସାର ଏମିନୋ ଏସିଡ୍ ବା ଏମିନୋ ଅମ୍ଳ ଦ୍ୱାରା ଗଠିତ ହୋଇଥାଏ। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛେ ହେଲା, ଆମେ ଯେଉଁ ତେଣୁ ଆମେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ପୁଷ୍ଟିସାର ଅଛି ଏହା କେଉଁ କେଉଁ ଖାଦ୍ୟରେ ଆମେ ପୁଷ୍ଟିସାର ପାଇଥାଉ। ଦେଖ, ପୁଷ୍ଟିସାର ମୁଖ୍ୟତଃ ମାଛ, ସରି, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଲହୁଣୀ, ଡାଲି ଜାତୀୟ ଦ୍ରବ୍ୟ। ଆଉ କ'ଣ ରହିଲା ନା ଡାଲି ଜାତୀୟ ଶସ୍ୟ, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ, ଏବଂ କ'ଣ ଆମେ ଯେଉଁ ଖାଉଛୁ ସୋୟାବିନ୍ ବଡ଼ି, ସୋୟାବିନ୍ ଇତ୍ୟାଦି ଆମେ ପ୍ରଚୁର ପରିମାଣ ପ୍ରୋଟିନ୍ ପାଇଥାଉ। ତାହେଲେ କେଉଁଠୁ ପାଇଲୁ ନା ପ୍ରୋଟିନ୍ ଯେଉଁ ଆମେ ଖାଉଛେ ସେଟା ହେଉଛି ମାଛ, ମାଂସ, ଅଣ୍ଡା, ଅଣ୍ଡା ପୁଣି କ'ଣ ଅଣ୍ଡା ଧଳା ଅଂଶ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏବଂ ଦୁଗ୍ଧ ଜାତୀୟ ଯେସବୁ ଦ୍ରବ୍ୟ ଅଛି ସେଥିରୁ, ଡାଲି ଜାତୀୟ ଶସ୍ୟ ଏବଂ ଡାଲି ଜାତୀୟ ଶସ୍ୟ ଯାହା ସବୁ ଆମେ ଖାଦ୍ୟ ବନଉ ଖାଉଛେ ଆମେ ସେସବୁ ଆମେ, ଏବଂ ସୋୟାବିନ୍, ଏସବୁ ସଫିସିଏଣ୍ଟ ଆମେ କ'ଣ ହୋଇଥାଏ ନା ସଫିସିଏଣ୍ଟ ଆମେ ପ୍ରୋଟିନ୍ ପାଇଥାଉ। ତେଣୁ ଶରୀରର ଏ ଯେଉଁ ପ୍ରୋଟିନ୍ ପାଇଲେ ଆମେ, ଏଇଟା କ'ଣ ହେଉଛି ନା ପ୍ରୋଟିନ୍ ଏମିନୋ ଏସିଡ୍ ବା ଏମିନୋ ଅମ୍ଳ ଦ୍ୱାରା ଗଠିତ ହୋଇଥାଏ। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଏହା ନିତାନ୍ତ ଆବଶ୍ୟକ ହୋଇଥାଏ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ ବିଷୟରେ ପଢ଼ିବା। Till then, take care, good night.